ଜୟ ଶ୍ୟାମାକାଳୀ ନମ। 77ତମ ମା ଶ୍ୟାମାକାଳୀଙ୍କର 77ତମ ବାର୍ଷିକ ସମାରୋହ ଆଜିଠାରୁ 7 ଦିନ ବ୍ୟାପୀ 2 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଆୟୋଜନ କରାଯାଉଛି। ଆଉ ସମସ୍ତ ଭକ୍ତମାନଙ୍କୁ, ମା ଶ୍ୟାମାକାଳୀଙ୍କର ଭକ୍ତବନ୍ଧୁଙ୍କୁ ନିବେଦନ ଯେ ଏହି ସମାରୋହରେ ଯୋଗଦାନ କରି ମାଙ୍କର ଆଶୀର୍ବାଦ ନେବାକୁ ମା ଶ୍ୟାମାକାଳୀ ତରଫରୁ ନିବେଦନ କରାଯାଉଛି। ଓ ଆଜି ପୂଜା ଆରମ୍ଭ ହେବ ରାତ୍ରିରେ ମହାସ୍ନାନ, ଦେବୀଙ୍କର ମହାସ୍ନାନ ପରେ ଏବେ କଳସ ଯାତ୍ରା। ଏଇଟା ବରଗଡ଼ ଜିରା ନଦୀ ଠାରୁ କଳସ ଯାତ୍ରା ବରଗଡ଼ ଜିରା ନଦୀ ଯାଇ ରାତିରେ ମହାସ୍ନାନ କରାଯିବ ଦେବୀଙ୍କର। ଓ ପ୍ରତିଦିନ 64 ଉପଚାରଣ ପୂଜା କରାଯିବ ଏବଂ ପ୍ରତିଦିନ ଭୋଗ, ହୋମ ଇତ୍ୟାଦି କରାଯିବ। ତେଣୁ ସମସ୍ତେ ଏହି ପୂଜା ସମାରୋହରେ ଆସିବାକୁ ନିବେଦନ କରାଯାଉଛି।
ଜୟ ମା ଶ୍ୟାମାକାଳୀ। ଆଜି ବରଗଡ଼ରେ ଗୋଟେ ଉତ୍ସବ ମୁଖର ମାହୋଲ ହେଇଯାଇଛେ। ତାର ବିଶେଷ କାରଣ ହେଲା ଯେ ଆଜକେ 77 ବରଷ ହେଲା ନିରନ୍ତର ଭାବରେ ତାର ପୂଜା ପାଠ ବିଧି ବିଧାନରେ ଯେନ୍ କରାହଉଛେ, ସେଟା ହଉଛେ ମୁଖ୍ୟ। ସେଥିର୍ଲାଗି ବୋଲିକିରି ହଜାର ହଜାର ଭକ୍ତ ଆଉଛନ୍ ଇନକେ ମା ଶ୍ୟାମାକାଳୀ ମନ୍ଦିରକେ। ଆଉ ଏଇଟା ଭାରତ ସ୍ୱାଧୀନ ଯେନ୍ ହେଲା 1947 ସାଲୁ, ସେଦିନ ଆମର କାଳୀ ମାଙ୍କର ମେଢ଼ରେ ପୂଜା ହେଉଥିଲା। ଏଇଟା କିଛି ବର୍ଷ ହେଲା ମାଙ୍କର ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା ହେଲା। ଆଉ ଏଇ ବର୍ଷ ଆମକୁ ଟିକେ ବେଶୀ ଦୁଃଖ ଲାଗୁଛେ ଯେ ଆମର ଯେନ୍ ପୂର୍ବତନ ସଭାପତି ସର୍ବେଶ୍ୱର ରଥ ଓରଫ କୁନୁ ରଥ, ସେ ଆମର ଗହଣରେ ନାଇଁନ। ତାଙ୍କର ଉଦ୍ୟମରେ ମନ୍ଦିରର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛେ। ତାଙ୍କର ଉଦ୍ୟମରେ ବରଗଡ଼ର ବିଭିନ୍ନ ଶିକ୍ଷାନୁଷ୍ଠାନ ବୋଲୁନ୍ କି ଆର୍ କାଣା ବୋଲୁନ୍, ସେଥିର୍ଲାଗି ବୋଲିକିରି ଏଇ ବର୍ଷ ଟିକେ ଆମକୁ ବହୁତ ଇଏ ଲାଗୁଛେ।
ଓମ୍ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ସର୍ବ ଦୁଃଖ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଶ୍ୟାମାକାଳୀଙ୍କର ବାର୍ଷିକ ଉତ୍ସବଟା ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ କଳସାବାହନ କରାଯାଏସି। ଅମାବାସ୍ୟା ରାତ୍ରିରେ, ମଧ୍ୟରାତ୍ରିରେ ମାଙ୍କର ମହାସ୍ନାନ ହୁଏ, ଯେନ୍ଟାକି ଆମର ଓଡ଼ିଶାରେ କୌଣସି ଜାଗାରେ ମାଙ୍କର ମହାସ୍ନାନ ନାଇଁ ହୁଏ। ଆମର କାଳୀ ମନ୍ଦିରର ଗୋଟେ ବଡ଼ ବିଶେଷତ୍ୱ ହେଲା ଯେ ଏଇ ଯେନ୍ ସ୍ତ୍ରୀ ଲୋକ ଗୁଡ଼ାକ ଯେଉଁ ନଦୀରୁ ଯେଉଁ କଳସ ନେଇକରି ଯାଏସନ୍, ଆମର ସେ ପାଣିରେ ମାଙ୍କର ମହାସ୍ନାନ ହେସି। ସେ ସର୍ବୋଷଧି ଜଳ ଆମେ ବିଭିନ୍ନ ସଙ୍ଗମ ଜଳ, ନଦୀ ସଙ୍ଗମ ଜଳ, ମୂର୍ତ୍ତିକା ଗୁଡ଼ାକ ମିଶେଇକିରି ଆମେ ମାଙ୍କର ମହାସ୍ନାନ କରାହେସି। ମାଙ୍କର ମହାସ୍ନାନ ହେଇସାରିଲା ପରେ, ମାଙ୍କୁ ବେଶଭୂଷଣ କରିସାରିଲା ପରେ ମାଙ୍କର 64 ପ୍ରକାର ପୂଜା ହୁଏ ରାତିରେ, ଆଜି ରାତିରେ। ଆଉ ସକାଳେ ଆମର ଫେର୍ ମାନେ ମାଙ୍କର ପୂଜା ହେଇସାରିଲା, ପୂଜା ଉପଚାର ସରିଲା ପରେ ମାଙ୍କର ହୋମ ହେଇକିରି ଆଳତି ପୁଷ୍ପାଞ୍ଜଳି, ଭୋଗ ଆଳତି ପୁଷ୍ପାଞ୍ଜଳି ହୁଏ। ପୂର୍ଣ୍ଣାହୁତି ଦିନ ଆମର ଗୋଟେ ବିଶେଷତ୍ୱ ହେଲା ବ୍ରତ ଧାରଣ, ଗୋଟେ ଆମର ବଡ଼ ଉତ୍ସବ ଅଛେ, ଯେନ୍ଟାକି ଭକ୍ତ ଭଗବାନ ମଧ୍ୟରେ ଆମର ସମ୍ପର୍କ ସ୍ଥାପନର ଗୋଟେ ମାଧ୍ୟମ ସେଟା। ଆଉ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପବାସ ରହେସନ୍ ଆଉ ବ୍ରତ ଧାରଣ କରସନ୍। ଆମର ଇନ ଆମର ପୀଠରେ ମା ଶ୍ୟାମାକାଳୀଙ୍କର ଗୋଟେ ବିଶେଷ ଚମତ୍କାରୀ ହେଲା ଯେ ତାଙ୍କର ଯେନ୍ ରୀତିନୀତିଟା ହେସି କିମ୍ବା ଯାହା ବି ଅଛେ, ଆମର ମାନଙ୍କର କିଛି ନା ଚଲେ କି ଯେ ପଣ୍ଡିତର କିଛି ନା କି ଭକ୍ତମାନଙ୍କର, ମାଙ୍କର ନିର୍ଦ୍ଦେଶ ଯେତେବେଳେ ଯେନ୍ଟା ତାର ଚମତ୍କାରୀ ଯେନ୍ଟା, ସେ ଚମତ୍କାରୀ ଅନୁସାରେ ଡେଲି ଗୋଟେ କିଛି ନା କିଛି ଗୋଟେ ମାଙ୍କର ଚମତ୍କାରୀ ଘଟସି ଆଉ ତାଙ୍କର ନିର୍ଦ୍ଦେଶରେ ହିଁ ସବୁ ଜିନିଷ ହେସି। ଆମେ ଏଠାନେ ଆମର ପରମ୍ପରା ରହିଆସିଛେ, କେବେ ଆମ ମୂଳରୁ ବି ଆମେ କେବେ ଛାଗ ବଳି ନା ଦେଇ ଆମେ କୁଷ୍ମାଣ୍ଡ ସ୍ୱରୂପ ଏନ ମାଙ୍କୁ ତାମାନେ ଆମର ଅହଙ୍କାର ପାପ କେ ସବୁ ମାଙ୍କୁ କୁଷ୍ମାଣ୍ଡ ସ୍ୱରୂପରେ ଆମେ ବଳି ସ୍ୱରୂପ ମାଙ୍କର ଠାନେ ଅର୍ପଣ କରୁ।